ଅଙ୍ଗନବାଡ଼ିରେ ଭୁତ ହିତାଧିକାରୀ, ବାର୍ଷିକ ସର୍ଭେ ରେଜିଷ୍ଟର ଯାଞ୍ଚର ନିର୍ଦ୍ଦେଶ। ଗଞ୍ଜାମ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଅଣ୍ଡା କ୍ରୟ ଓ ଯୋଗାଣ ଦାୟିତ୍ୱ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବା ପରେ ବିବାଦ ମୁଣ୍ଡ ଟେକିଛି। ଅଙ୍ଗନବାଡ଼ି କର୍ମୀ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରିଆସୁଛି। ଏହି ବିବାଦ ଲାଗି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଅଙ୍ଗନବାଡ଼ି କେନ୍ଦ୍ରର ବାର୍ଷିକ ସର୍ଭେ ରେଜିଷ୍ଟରରେ ପଞ୍ଜୀକୃତ ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କ ତାଲିକା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ମୋଟ 5141 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ପ୍ରଥମ ପର୍ଯ୍ୟାୟରେ 30ରୁ ଅଧିକ ହିତାଧିକାରୀ ରହିଥିବା 1004 ଅଙ୍ଗନବାଡ଼ି କେନ୍ଦ୍ରର ବାର୍ଷିକ ସର୍ଭେ ରେଜିଷ୍ଟର ଯାଞ୍ଚ ହେବ। ସେଥିରେ ପଞ୍ଜୀକୃତ 56,349 ପ୍ରାକ୍ ବିଦ୍ୟାଳୟର ଶିଶୁଙ୍କ ଉପସ୍ଥିତି ଯାଞ୍ଚ ହେବ ବୋଲି ଜଣାପଡ଼ିଛି। ଜିଲ୍ଲାରେ 1,63,624 ଜଣ 3ରୁ 6 ବର୍ଷ ଶିଶୁ ରହିଛନ୍ତି। ପରିପୂରକ ପୁଷ୍ଟିକର ଯୋଜନାରେ ଗର୍ଭବତୀ, ପ୍ରସୂତି ଓ 6 ମାସରୁ 6 ବର୍ଷ ବୟସ ମଧ୍ୟରେ ଶିଶୁମାନଙ୍କୁ ସୁଷମ ଓ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ଜିଲ୍ଲା ପ୍ରଶାସନର ଏହି ନିର୍ଦ୍ଦେଶନାମା ପରେ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ଭୂତ ହିତାଧିକାରୀ ରହିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଯାଞ୍ଚ ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। Bureau report, News 7 Odisha.